ଦିନକୁ ଦିନ ଓଡ଼ିଶାରେ ଗୋଟେ ଜିନିଷ ଗୋଟେ ବ୍ୟାଧି ରୂପରେ ବ୍ୟାପିବାରେ ଲାଗିଛି। ସେଇ ବ୍ୟାଧିଟି ହେଉଛି ଜମି ହରିଲୁଟ। କେବେ ଦଲାଲଙ୍କ ଦ୍ୱାରା ଜମି ହରିଲୁଟ ହେଉଛି ତ କେବେ ସରକାରୀ କଳ କିମ୍ବା ପ୍ରଶାସନିକ ଅଧିକାରୀ ଦ୍ୱାରା ଜମି ହରିଲୁଟ କରାଯାଉଛି। ଅନ୍ୟପକ୍ଷରେ କମ୍ପାନୀ ପ୍ରୀତି, ସରକାରଙ୍କର ଯୋଉ କମ୍ପାନୀ ପ୍ରୀତି ରହୁଛି, ୟା ଦ୍ୱାରା ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ ବେସାରା ହେଇଯାଉଛନ୍ତି ଏବଂ ଜମି ହରା ମଧ୍ୟ ହଉଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଦାବି ମଧ୍ୟ ଉତ୍ଥାପନ ହଉଛି, କିନ୍ତୁ ଫଳ ଶୂନ ହେଇଯାଉଛି। ତ ସେଭଳି ଏକ ଘଟଣା ଝାରସୁଗୁଡ଼ା ଜିଲ୍ଲା ବୁଦମାଲ ଅଞ୍ଚଳର ଗୋଟେ ଘଟଣା ଘଟିଛି। ସେ ବିଷୟକୁ ନେଇ ଆଜି ଆମ ଷ୍ଟୁଡିଓରେ ଅଛନ୍ତି ଅତିଥି ଶ୍ରୀଯୁକ୍ତ ସିଆରାମ ଦାସ, ପୂର୍ବତନ ଝାରସୁଗୁଡ଼ା ବାର ପ୍ରେସିଡେଣ୍ଟ କମ୍ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ଉପସଭାପତି। ତ ସାର୍, ଆପଣଙ୍କୁ ଆମ ଷ୍ଟୁଡିଓକୁ ସ୍ୱାଗତ କରୁଛୁ। ଏବେ ଯୋଉ ଗୌନ୍ତିଆପଡ଼ାକୁ ନେଇକି, ଜମିକୁ ନେଇକି ଯୋଉ ଗୋଟେ ବହୁତ ବଡ ଫାଇଟ୍ ଚାଲିଛି ପ୍ରଶାସନ ଆଉ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ, ତ ପ୍ରକୃତରେ ଘଟଣାଟା କଣ? ସେ ଘଟଣାଟା କାହିଁକି ଜନ୍ମିଥିଲା?
ପ୍ରଥମେ ମୁଁ ଆପଣଙ୍କ ଟିଆର୍ଓ ଚ୍ୟାନେଲକୁ ମୋତେ ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ ଜଣାଉଛି। ଆପଣ ଦେଖନ୍ତୁ, ମୋର ଯେଉଁ ପରିଚୟ ଦେଲେ ଯେ ଜିଲ୍ଲା କଂଗ୍ରେସ ଭାଇସ୍ ପ୍ରେସିଡେଣ୍ଟ ଏବଂ ଆମର ଡିଷ୍ଟ୍ରିକ୍ଟ ବାର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ, ଖାଲି ସେତିକି ପ୍ରେସିଡେଣ୍ଟ, ଖାଲି ସେତିକି ନୁହେଁ, ମୁଁ ଆମର ସେଇ ବୋରମାଳ ୱାର୍ଡ ନମ୍ବର 21ର ଏକ୍ସ କାଉନସିଲର ମଧ୍ୟ ଅଟେ। 2013ରୁ 2018 ପର୍ଯ୍ୟନ୍ତ ମୁଁ କାଉନସିଲର ଥିଲି। ମୋର କାଉନସିଲର ଥିବା ସମୟରେ ମୁଁ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଲିଖିତ ଭାବରେ ମୋ ପ୍ରପୋଜାଲ ଦେଇଥିଲି ଯେ ଆମର ବୋରମାଳ ୱାର୍ଡ ନମ୍ବର 21ରେ ଯେତେ ବି ସରକାରୀ ଜମି ଅଛି, ତାକୁ ଡିମାର୍କେଟ କରି ତାକୁ ସୁରକ୍ଷିତ ରଖିବା ପାଇଁ ସେଟା ବାଡ଼ା ଦିଆଯାଉ। ସେ ଯାହା ବି ହଉ, ସେ ଡିମାର୍କେଟ ମୁଁ ବାରମ୍ବାର କଥା ଉଠେଇଲେ ମଧ୍ୟ ସେମାନେ ଡିମାର୍କେଟ କରିନଥିଲେ। କିନ୍ତୁ ସେମାନେ ଭାର୍ବାଲି ମୋତେ ଜଣେଇଥିଲେ ଯେ ସେଇ ଯୋଉ ଜାଗାରେ ବର୍ତ୍ତମାନ ଯୋଉ ଡିସ୍ପୁଟେଡ ଜାଗା ଅଛି, ସେଇଟା ସରକାରୀ ଜାଗା ଅଛି।
ତ ଡିସ୍ପ୍ୟୁଟ କଣ, କୋଉ ଘଟଣାକୁ
ହେଲା ଯେ ସେଇ ଜମିକୁ, ସେ ଜମି ସାଙ୍ଗରେ ଆମର ଗାଁର, ବିଶେଷ କରି ଗଣ୍ଟିଆପଡ଼ା, ବୋଡ଼ାପଡ଼ାର ଲୋକମାନଙ୍କର ଗୋଟେ ମାନେ ହୃଦୟ ସହିତ ତାଙ୍କର ମାନେ ଇଏ ଅଛି, ସେଣ୍ଟିମେଣ୍ଟାଲ ତାର ଆଟାଚମେଣ୍ଟ ଅଛି। ତ ଯେତେବେଳେ ଆମେ ଜାଣିଲୁ ଯେ ସେ ଜାଗାରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଗୃହ ନିର୍ମାଣ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇଛନ୍ତି, ଫ୍ରମ୍ the very beginning, ମାନେ ପ୍ରଥମରୁ ହିଁ ଯେଉଁଦିନେ ସେମାନେ ସେ ଜମିକୁ ସମତଳ କରୁଥିଲେ, ସେ ଦିନ ହିଁ ସ୍ପଟରେ ଯାଇ ଆମେ ତାଙ୍କୁ ବିରୋଧ କରିଥିଲୁ ଗାଁର ଲୋକମାନେ। ତାପରେ ଆପଣ ଦେଖନ୍ତୁ, 17/11/2022ରେ ଆମେ ଲିଖିତ ଭାବରେ ମ୍ୟୁନିସିପାଲିଟିକୁ ଆମର ଦାବିପତ୍ର ଦେଇଥିଲୁ ଆଉ ତାର କପି ଆମେ କଲେକ୍ଟର ଆଉ ତହସିଲଦାରକୁ ଦେଇଥିଲୁ ଯେ ଆମର ସେଠାରେ ଆପତ୍ତି ଅଛି ଆଉ ସେ ଜମିରେ ଗୃହ ନିର୍ମାଣ କରନ୍ତୁ ନାହିଁ। ସେ କାରଣ ହେଲା ଯେ ଏତେ ବଡ଼ ଗାଁରେ, ଯୋଉ ଗାଁର ଭୌଗୋଳିକ ମାନେ ଏରିଆ ନିୟର ଆବାଉଟ ମାନେ 3000 ସ୍କୋୟାର ଇଏ ହେବ, ମାନେ ଆମର 3000 ଏକର ହେବ ପାଖାପାଖି। ଆରୁ ସେ ଅଞ୍ଚଳଟା ହେଉଛି ୟୁନିଟ୍ 5, ୟୁନିଟ୍ 6ର ମିଳିତ ଭାବରେ ଅଛି ଆମର, ଯଦି ଆମ ଟାଉନ ୟୁନିଟକୁ ଦେଖିବା। ଏତେ ବଡ଼ ଗାଁରେ ସେ ଜାଗା ମାନେ ବିଶେଷ କରି ସେଟା କିସମ ହେଉଛି ଗୋଚର କିସମ, ଆଉ ମାତ୍ର ସେ 3 ଏକର ସମଥିଙ୍ଗ ଗୋଚର କିସମ ଜମି ଅଛି। ସେ 3 ଏକରରୁ ମଧ୍ୟ ବୋଧେ ଆମେ ତ ନାପି ନାହୁଁ, ସେଠାରେ ଗୋଟେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ସବଷ୍ଟେସନ ଅଛି, ଯୋଉଟାକି ସେ ପ୍ରାୟ ହାରାହାରି 70-80 ଡିସମିଲ ଜାଗା ସେ କରିଛି।
ଅକୁପାଇ
କିନ୍ତୁ ସେତେବେଳେ ବି ଆମେ ଗାଁ ବାଲେ ଆମେ ବିରୋଧ କରିନଥିଲୁ, କାରଣ ସେଟା ଗୋଟେ ସରକାରୀ କାମ ଅଛି ବୋଲି ଆମେ ବିରୋଧ କରିନଥିଲୁ। ବର୍ତ୍ତମାନ ଯୋଉ ଜାଗା ଅଛି, ସେଟା କୌଣସି ଅନ୍ୟ ମାନେ ବାହାର ଲୋକମାନଙ୍କୁ ସେମାନେ ଥଇଥାନ କରିବା ପାଇଁ ସେମାନେ ଦଉଛନ୍ତି। ତ ଆମର ଅଭିଯୋଗ ହେଲା, ଆମର ବିରୋଧ କରିବାର କାରଣ ହେଲା ଯେ ଆମର ଗାଁରେ ସେତିକି ମାତ୍ର ଗୋଚର ଜମି ଅଛି, ଆଉ ଗାଁର ଅଧିକାଂଶ ଲୋକ ଯେଉଁମାନେ ଅରିଜିନାଲ ଗାଁର ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ଚାଷୀ ମୂଲିଆ ଲୋକ ଅଛନ୍ତି। ଚାଷ ତାଙ୍କର ମାନେ ଚାଷ ତାଙ୍କର ଇଏ ଅଛି, ଆଉ ପ୍ରତ୍ୟେକ ଘରେ ତାଙ୍କର ଗାଈ ବଳଦ ଅଛନ୍ତି। ତ କଥା ହେଲା ଯେ ଆଜି ଦେଖନ୍ତୁ ଯେ ସେ ଜାଗାରେ ଯଦି ଗୃହ ନିର୍ମାଣ କରିଦେବେ, ତାହେଲେ ସେ ଗାଁର ଗାଈ ଗୋରୁମାନେ କୋଉଠି ଚରିବେ?
ମାନେ ଏଠି ମୁଁ ବହୁତ ଦୁଃଖର ସହିତ କହିବି ଯେ ପ୍ରଶାସନ ଏବଂ ଏକ୍ଜିକ୍ୟୁଟିଭ ଅଫିସର କୁହନ୍ତୁ କି ସବ୍ କଲେକ୍ଟର କୁହନ୍ତୁ କି ଆପଣଙ୍କ ତହସିଲଦାର କୁହନ୍ତୁ, ଯେଉଁ ପ୍ରକାର ସେମାନେ ତାଙ୍କ ବିବୃତ୍ତି ଦେଲେ, ଯେଉଁ ପ୍ରକାର କହିଲେ ଯେ ଅର୍ବାନ ଏରିଆରେ ଗାଈ ଗୋରୁମାନଙ୍କର କାମ କଣ, ମାନେ ତାଙ୍କର କହିବା କଥା ହେଉଛି ଯେ ଅର୍ବାନ ଏରିଆରେ ଗାଈ ଗୋରୁ ରଖନ୍ତୁ ନାହିଁ, ଆଉ ରଖିଲେ ମାନେ ଘରେ ବାନ୍ଧିକି ରଖନ୍ତୁ। ଆଜ୍ଞା ଦେଖନ୍ତୁ, ଗାଈ ଗୋରୁମାନେ ବି ତାଙ୍କ ବି ଜୀବ ଅଛି, ତାଙ୍କର ବି ଆତ୍ମା ଅଛି। ତାଙ୍କୁ ସବୁବେଳେ ବାନ୍ଧିକି ରଖିବାଟା କେତେ ଦୂର ଠିକ?
ଅସମ୍ଭବ ଅଟେ।
ଅସମ୍ଭବ କଥା ଅଲଗା କଥା ଆଜ୍ଞା। ସବୁ ସମୟରେ ଗୋଟେ ପଶୁକି ଯଦି ବାନ୍ଧିକି ରଖିବେ, ସେଟା ଗୋଟେ ଟର୍ଚର ନୁହେଁ? ତ ସେଟା ସେଥିପାଇଁ ସବୁ ଜାଗାରେ ଗୋଚର ଜମି ସବୁ ରହେ ଯେ ସେ ଗାଈ ଗୋରୁମାନେ ଚରିବେ। କିନ୍ତୁ ଯୋଉ ପ୍ରକାର ପ୍ରଶାସନ ଅଫିସର ଯୋଉ ପ୍ରକାର ସେମାନେ ମନ୍ତବ୍ୟ ଦଉଛନ୍ତି ଯେ ବାନ୍ଧିକି ରଖନ୍ତୁ, ମାନେ ଏଇଟା ଗାଈ ଗୋରୁମାନଙ୍କ ପାଇଁ, ଜୀବମାନଙ୍କ ପାଇଁ, ଜନ୍ତୁମାନଙ୍କ ପାଇଁ ସେ ଅତ୍ୟାଚାର ମାନେ କରିବା ପାଇଁ। ଆପଣ ଦେଖନ୍ତୁ, ଆନିମାଲ ଇଏରେ ବିଭିନ୍ନ ଆଇନ ଗୁଡ଼ା ଅଛି।
ତ ସାର୍, ଆପଣ ଆନିମାଲ ରାଇଟ୍ କୁ ଏଇ ବାବଦରେ କେବେ କିଛି ଏମିତି ଜଣେଇଛନ୍ତି?
ନାଇଁ, ଆନିମାଲ ରାଇଟକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜଣେଇ ନାହୁଁ। କିନ୍ତୁ ଆମେ ତାପରେ ପରେ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, 6.5 କିଲୋମିଟର ଆମେ ର୍ୟାଲି କରିକଲା ଗଲୁ। ସେଥିରେ ବୁଢ଼ା ବୁଢ଼ୀ ସବୁ ଟାଇପର ଲୋକମାନେ ଯାଇଥିଲେ ଏତେ ଖରାରେ। ଆଉ ତାପରେ ଆମେ ଯେତେ ବି କନସର୍ନ ଅଥରିଟି ଅଛି, ଏକ୍ସେପ୍ଟ ଆନିମାଲ ଯାହା ଅଛି, ସେ ଆପଣଙ୍କର ଦେଖନ୍ତୁ ଇଏ Human Rights Commission, Chief Minister, Governor, Revenue and Disaster Management, RDC, ସମସ୍ତଙ୍କୁ ଆମେ ଜଣେଇଛୁ ଏ ବିଷୟରେ ଆଉ ସେଥିରେ ହସ୍ତକ୍ଷେପ କରିବା ପାଇଁ ନିବେଦନ କରିଛୁ। କିନ୍ତୁ ବହୁତ ଦୁଃଖର କଥା ଯେ ସବୁ ଯାହା ବି ମାନେ ଅଛନ୍ତି, କେହି ବି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ତେବେ ମଝିରେ ଗୋଟିଏ ଭିଡିଓ ବହୁତ ଭାଇରାଲ ହେଇଥିଲା କିମ୍ବା କିଛି ଜଣଙ୍କର ବାଇଟ୍ ଭାଇରାଲ ହେଇଥିଲା ସ୍ଥାନୀୟ ଅଧିବାସୀଙ୍କର କି ଏମିତି ଗୋଟେ କିଛି ଗୋଟେ ମନ୍ତବ୍ୟ କଲେକ୍ଟରଙ୍କ ତରଫରୁ ଆସିଥିଲା ବୋଲି, ଯାହା ଫଳରେ କି ସେଇ ଅଧିବାସୀ ମାନେ ଆହୁରି ଜୋରରେ ତାତି ଯାଇଥିଲେ, ରାଗି ଯାଇଥିଲେ। ତ ଏମିତି କଣ ମନ୍ତବ୍ୟ ଥିଲା, ଆପଣଙ୍କଠୁ ଟିକେ ଆମେ ଜାଣିବାକୁ ଚାହୁଁଛୁ।
କଲେକ୍ଟର କଥା କହିଲେ ତାହେଲେ ମୁଁ ଗୋଟେ କଥା କହିବି। ଗାଁର, ମୁଁ ତ କଲେକ୍ଟର ସହିତ ଭେଟି ନଥିଲି, ଗାଁ ଗ୍ରାମର ମାନେ ସାଧାରଣ ମହିଳାମାନେ ଯାଇଥିଲେ। ସେମାନେ ବେଶୀ ପାଠ ପଢି ନାହାନ୍ତି, ସେମାନେ ପଲିଟିକାଲ ଲୋକ ନୁହନ୍ତି। ସେମାନଙ୍କୁ ଯୋଉ ପ୍ରକାର କଲେକ୍ଟର ମାନେ ତାଙ୍କର କହିଲେ ଯେ ତୁମେ କାହା ଇସାରାରେ କରୁଛ ମୁଁ ଜାଣୁଛି, ତ ତାର ଅର୍ଥ କଣ? ସେମାନେ ତାଙ୍କ ଗ୍ରିଭେନ୍ସ ନେଇକରି ଯାଇଛନ୍ତି, ତାଙ୍କର ଦାବି ନେଇକରି, ସେ ଦାବି ବିଷୟରେ ଚର୍ଚ୍ଚା କରିବା କଥା। କିନ୍ତୁ ସେ ଯୋଉ ଭାଷାରେ କହିଲେ ଯେ ତୁମେ କାହା ଡାଇରେକ୍ସନରେ ତୁମେ ଏସବୁ କରୁଛ ମୁଁ ଜାଣୁଛି, ମାନେ ଏହାର ଅର୍ଥ କଣ? ତୁମେ ଗୋଟେ ବ୍ୟକ୍ତି ବିଶେଷକୁ ଟାର୍ଗେଟ କରୁଛ। କାରଣ ଏଇ ଜାଗା ଆସିବା ପୂର୍ବରୁ ସେମାନେ କାପୁମାଲରେ ସେମାନେ କରିବା ପାଇଁ
ତ ସେଇଟା ସେ ଯଦି ବି ଏଇ ୱାର୍ଡ ଉକ୍ତି ସେ କହିଛନ୍ତି, ତ କାହାକୁ ନେଇକରି କହିଛନ୍ତି, ଆପଣ କଣ କହିବେ?
ସେ ତ କଲେକ୍ଟର କହିବା କଥା, କିନ୍ତୁ ଯେତେ ଦୂର ବିଶ୍ୱାସ କରୁଛି, ମୋ ନାଁ ଧରିକି ସେମାନେ ସେ ଟାର୍ଗେଟ କରିବା କହିଛନ୍ତି।
ମାନେ ଏମିତି ଘଟଣା କଣ ହେଇଥିଲା ଯେ କଲେକ୍ଟର ଶେଷରେ ଆପଣଙ୍କୁ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଜି ସାରା ଝାରସୁଗୁଡ଼ା ଜିଲ୍ଲାରେ ଯୋଉ ଜାଗାରେ ବି ଅନ୍ୟାୟ ହେଉଛି, ସରକାର କିମ୍ବା ଆପଣ ପ୍ରଶାସନ ତରଫରୁ କିମ୍ବା ଆମର ଯେଉଁ ପୂର୍ବତନ ବିଧାୟକ ଥିଲେ ନବ ଦାସ କୁହନ୍ତୁ, ସେମାନେ ଯୋଉ ଯୋଉ ଜାଗା ମାନଙ୍କରେ ଅନ୍ୟାୟ କରିଛନ୍ତି, ଆପଣ ବିଭିନ୍ନ ଜଙ୍ଗଲ ଇସ୍ୟୁ ହଉ, ପାଣି ଇସ୍ୟୁ ହଉ, ଆପଣଙ୍କର ବେଦାନ୍ତର ଆସ୍ ଇସ୍ୟୁ ହଉ, ଏସବୁ ସମସ୍ୟାକୁ ଆପଣ ଶିକ୍ଷାକୁ ନେଇକରି ସବୁ ଇସ୍ୟୁରେ ଆମେ ରେଜ୍ କରୁଛୁ, ଭଏସ୍ ରେଜ୍ କରୁଛୁ ଏବଂ କଡ଼ାକଡ଼ି ଭାବରେ ଭଏସ୍ ରେଜ୍ କରୁଛୁ। ତ ତାଙ୍କ ପାଖରେ ତାର ଜବାବ ନାହିଁ। ତେଣୁକରି ସେଟା ସେମାନେ ବିରକ୍ତ ହେଉଛନ୍ତି। ବିରକ୍ତ ହେଇକରି ପରେ ମାନେ ଉଲ୍ଟା ସିଧା ମାନେ ତାଙ୍କର ଷ୍ଟେଟମେଣ୍ଟ ଦଉଛନ୍ତି, କହୁଛନ୍ତି।
ମାନେ ଗୋଟେ ପ୍ରକାର ଟାର୍ଗେଟ କରୁଛନ୍ତି ଆପଣଙ୍କୁ ବୋଲି ଆପଣ ଭାବୁଛନ୍ତି। ତ ଏଇଟା ଗୋଟେ ପ୍ରଶ୍ନ ଆଉ ଗୋଟେ ଉଠିବ କି ଏ ପର୍ଯ୍ୟନ୍ତ ବିଭିନ୍ନ ଦାବି ହେଲା, ବିଭିନ୍ନ ଧାରଣା ଦିଆଗଲା, ଲୋକ ବାରମ୍ବାର ଅଭିଯୋଗ କରି ଆସିଲେ, କିନ୍ତୁ ପ୍ରଶାସନ ଶୁଣୁନି, କାହିଁକି ଶୁଣୁନି?
ଏ ଯୋଉ ଡିସ୍ପ୍ୟୁଟଟା ବାହାରିଲା, ସେ ନବ ଦାସ ଥିବା ସମୟରେ ଡିସ୍ପ୍ୟୁଟ ବାହାରିଲା। ଆପଣ ପ୍ରଥମ ଦାବିପତ୍ର ଯେଉଁ ଦେଲୁ, ସେଥିରେ ପ୍ରଥମରେ ମୋର ଦସ୍ତଖତ ଅଛି ସେ ଆରମ୍ଭରେ। ଆଉ ଯେଉଁ ବିଧାୟକ ଥିଲେ, ସେ ମୋ ନାଁ ଦେଖିଲେ ସେମାନେ ବିରକ୍ତ ହଉଛନ୍ତି। ତ ସେ ଗୋଟେ ଟାର୍ଗେଟ କଲେ। ମୁଁ ଯେତେ ଦୂର ଅନୁଭବ କରୁଛି ଯେ ସେ ଟାର୍ଗେଟ ନେଇ ସେଇ ଜିଦିରେ ସେଇ ଜାଗାରେ କରିବେ ଆଉ ସେଇ ହିସାବରେ ସବୁ ବ୍ୟବସ୍ଥା ସେ କରିକଲା ଯାଇଛନ୍ତି। ତା ସେ ସମୟରେ ଆପଣ ବିଭିନ୍ନ ଇଏରେ ଦେଖିଥିବେ।
ତ ଯଦି ଆପଣ ବିରୋଧ କରୁଛନ୍ତି, ତାହେଲେ ଆପଣଙ୍କ କହିବା ଅନୁଯାୟୀ କୋଉ ଜାଗାରେ କରିଥିଲେ ଠିକ ହେଇଥାନ୍ତା ଆପଣଙ୍କ ହିସାବରେ?
ଦେଖନ୍ତୁ, ସେ ପଏଣ୍ଟ ଆଉ ଟିକେ କହିଦଉଛି।
ଆଜ୍ଞା।
ଆପଣ ଦେଖନ୍ତୁ, କଲେକ୍ଟର ହଉ, ତହସିଲଦାର ହଉ, ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଫିସ ହଉ, ପୋଲିସ ହଉ, ପୋଲିସ ତ ଛାଡ଼ନ୍ତୁ, ପୋଲିସ ତ ଲ ଆଣ୍ଡ ଅର୍ଡର ତାଙ୍କ ଡ୍ୟୁଟି, ତାକୁ ଯାହା ନିର୍ଦ୍ଦେଶ ହବ ସେମାନେ law and order ପୁଲିସ ସହିତ କୌଣସି ଲଢ଼େଇ ନାହିଁ, କିନ୍ତୁ ଏ କଲେକ୍ଟର ହେଲା, ତହସିଲଦାର, ଯେଉଁମାନଙ୍କ ଦାୟିତ୍ୱ ଅଛି ଝାରସୁଗୁଡ଼ାର ବିକାଶ, ଝାରସୁଗୁଡ଼ାର ବିନାଶ ହଉ, ବିକାଶ ହଉ, ଯାହା ବି ସମସ୍ୟା ଅଛି, ଏସବୁ ଜିନିଷମାନଙ୍କୁ ନେଇ ଏସବୁ ବିଷୟରେ ସେମାନଙ୍କୁ ଉଚିତ ପଦକ୍ଷେପ ନେବା କଥା, କିନ୍ତୁ ସେମାନେ ନେଉନାହାନ୍ତି।
କରିବେ। କରିବେ ହିଁ କରିବେ, ହଁ।
ଆଉ ଯେଉଁ ସିଷ୍ଟମଟା ଗୋଟେ ହେଇଯାଇଛି ଝାରସୁଗୁଡ଼ାରେ ଯେ ଯେଉଁ ଅଫିସର ମାନେ, ମୁଁ ତ କହିବି ଯେ କାହାର ନାଁ ଧରିବିନି, କିନ୍ତୁ ଅଫିସର ମାନେ ହଉ କି ନେତା ହଉ, ଏମାନେ ସବୁ ଝାରସୁଗୁଡ଼ା ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ ବଢ଼ି ଚାଲିଛି, ଟଙ୍କା ଆଜ୍ଞା ଉଡ଼ୁଛି, ସେମାନେ ଟଙ୍କା କେମିତି ପକେଟ ଭରେଇବେ ଆଉ ପଲେଇବା ପାଇଁ ମାନେ ତାଙ୍କର ବ୍ୟବସ୍ଥା ଅଛି। ଆପଣ ଦେଖନ୍ତୁ, କୌଣସି ଜିଲ୍ଲାରେ କୌଣସି ଷ୍ଟେସନରେ ଆପଣ ଦେଖିନଥିବେ ଯେ କୌଣସି ଅଫିସର 3 ବର୍ଷରୁ ଉର୍ଦ୍ଧ୍ୱ ରହିଥିବ। ଝାରସୁଗୁଡ଼ା ଗୋଟେ ଏମିତି ଜାଗା, ଯୋଉ ଜାଗାରେ ଝାରସୁଗୁଡ଼ା ଆଇଆଇସି ଆଜି 5 ବରଷ ଉପରେ ହେଲାଣି, ଝାରସୁଗୁଡ଼ା କଲେକ୍ଟର ଆଜି 4 ବରଷ ଉପରେ ହେଲାଣି ରହିଛି। ମାନେ ତାର କାରଣ କଣ ଅଛି? ମାନେ ସେମାନେ ତାଙ୍କର ସରକାର ସହିତ ଠିକ ତାଳମେଳ ଚାଲିଛି।
ତେବେ ବାରମ୍ବାର ଆପଣମାନେ ଦାବିପତ୍ର ଦଉଛନ୍ତି, ବାରମ୍ବାର ପ୍ରଶାସନକୁ ଚେତାଉଛନ୍ତି, ଫିର ବି ଆପଣଙ୍କର କୌଣସି ମାନେ ପରିଣାମ ଏବେ ଯାଏଁ ନ ମିଳିବା, ସେ ଯୋଉ ପ୍ରଶ୍ନଟା ଆମ ମୁଖ୍ୟ ଥିଲା କି ପରିଣାମ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି, କାହିଁକି ମିଳିନି?
ପରିଣାମ ନ ମିଳିବାର କାରଣ ହେଉଛି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର କଲେକ୍ଟର ହୁଅନ୍ତୁ, ଯେକୌଣସି ଅଫିସର ହୁଅନ୍ତୁ, ସେମାନଙ୍କର ଗୋଟେ ସମ୍ବେଦନ ବୋଲି ଜିନିଷ ନାହିଁ ତାଙ୍କର ଉପରେ। ଆପଣ ଗୋଟେ ଝାରସୁଗୁଡ଼ାରେ ବିକାଶ କରିବେ, ବିକାଶ ନାଁରେ ଗୋଟେ ଜାଗାକୁ ବିକାଶ କରିବେ, ଆଉ ଗୋଟେ ଜାଗାକୁ ତ ଅନ୍ଧାର କରିଦେବେନି। ତ ସେମାନେ ଭାବୁଛନ୍ତି କଣ ନା, ବିଶେଷ କରି ଆମର 21 ନମ୍ବର ୱାର୍ଡରେ, 21 ନମ୍ବର ୱାର୍ଡରେ 80% ଉର୍ଦ୍ଧ୍ୱ ଲୋକମାନେ ଏବାଉଟ ବିପିଏଲ କ୍ୟାଟେଗୋରୀରେ ଅଛନ୍ତି। ଯୋଉ ଜାଗାରେ ଲୋକମାନେ ଡେଲି ଖଟି ଖାଇଲେ ତାଙ୍କର ଘରେ ଚୁଲା ଜଳିବ। ତ ସେମାନେ ଜାଣିଛନ୍ତି ଯେ ଏଠି ଯଦି କଲେ ଲୋକମାନେ ବେଶୀ ବାହାରିବେନି, ତାଙ୍କର ସମୟ ନାହିଁ। ତ ସେମାନେ ପୁରା ଟାର୍ଗେଟ କରି ସେ ଜାଗାକୁ ନେଇଛନ୍ତି।
ତେବେ ଗୋଟେ କଥା ଉଠୁଛି କି ଯେହେତୁ କି ଝାରସୁଗୁଡ଼ା ଗୋଟେ ଛୋଟିଆ ଜାଗା ଅଟେ, ଆଉ ସେଇ ଜାଗାରେ ଜାଗା ମିଳିବା ବି ମୁସ୍କିଲ ଏତିକି ଲୋକଙ୍କୁ ବସବାସ କରିବା ପାଇଁ, ଥଇଥାନ କରିବା ପାଇଁ। ତ ଯଦି ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସେଇ ଜାଗାକୁ ଦିଆ ହଉଛି, ତ ଏଠି ଗ୍ରାମବାସୀଙ୍କ ଅବଜେକ୍ସନ କାହିଁକି ରହୁଛି?
ଆପଣ ଦେଖନ୍ତୁ, ତାଙ୍କର କହିବା ମୁତାବକ ମାତ୍ର 19ଟା ପରିବାରକୁ ସେମାନେ ଥଇଥାନ କରିବେ। ୟା ଆଗରୁ ସେମାନେ କାପୁମାରରେ ସବୁ ଜାଗା ସିଲେକ୍ସନ ହୋଇଯାଇଥିଲା। କାପୁମାରରେ ଶହ ଶହ ଏକର, ମାନେ ନିୟର ଆବାଉଟ 100 ଏକରରୁ ବେଶୀ ଜମି ମାନେ ସରକାରୀ ଜମି ଅଛି। ସେଠାରେ ଦେଖନ୍ତୁ, ପ୍ରାୟ ହାରାହାରି 56 ନା 58 ଏକର ଜମିରେ ସେମାନେ ଆସ୍ ପଏଣ୍ଟ କରିଛନ୍ତି, ଯୋଉ ଜାଗାକି ମାନେ କଲେକ୍ଟର ଠିକ ପଛପଟେ। ତାକୁ ଛାଡ଼ିଦେଲେ ବି ମୁଁ ଏବେ ମାନେ 7 ଦିନ 8 ଦିନ ତଳେ ମୁଁ ପେପରରେ ପଢ଼ିଥିଲି ଯେ ବାଇପାସ୍ ସାଇଡରେ ପ୍ରାୟ 100 ଏକର ଜମିରେ ସେମାନେ ଆସ୍ ପକାଉଛନ୍ତି। ତ ଏଟା କେତେ ଦୂର ଠିକ କଥା? ଯୋଉ ଜାଗାରେ ଶହ ଶହ ଏକର ଜାଗା ଜମି ଅଛି, ସେ ଜାଗାରେ କାହିଁକି କଲେନି? ଆଜି ଯେତେ ପୁଲିସ ଫୋର୍ସ ଏଠି ଲଗେଇଛନ୍ତି, ସେଠି କାହିଁକି ପୁଲିସ ଫୋର୍ସ ଲଗେଇକରା କଲେନି? ତ ସେମାନେ ସେଠି ବିରୋଧ ହେଲା, ସେଠି ପଳେଇ ଆସିଲେ ଏଠି। ସେମାନେ ନିଜେ ଚିନ୍ତା କରିବା କଥା ଯେ ଗୋଟେ ଅଞ୍ଚଳରେ ସରକାରୀ ଜମି କେତେ ଅଛି। ଆମ ଗାଁରେ ଆଜ୍ଞା ଦେଖନ୍ତୁ, କୌଣସି ବିକାଶ କାମ ହେଇନି। ବିକାଶ କହିଲେ ଆପଣ ଦେଖନ୍ତୁ, ଗୋଟେ ଗାଁରେ ଆପଣଙ୍କର ଧର୍ମଶାଳାଟେ ରହିବା କଥା, କଲ୍ୟାଣ ମଣ୍ଡପଟେ ହେବା କଥା, କମ୍ୟୁନିଟି ସେଣ୍ଟରଟେ ହେବା କଥା, ଖେଳିବା ପାଇଁ ପଡ଼ିଆଟେ ହେବା କଥା, ଏସବୁ ନିହାତି ଦରକାର।
ମଝିରେ ଜଣେ ସରକାରୀ ଅଧିକାରୀ ବାଇଟ୍ ଦେଲା ସମୟରେ ସେ କହୁଥିଲେ କି ସେଇ ଯୋଉ ଜାଗାଟା ତାଙ୍କୁ ଦିଆ ହଉଛି ସେଟା ଖାଲରେ ପଡିଥିଲା, ଆଉ ସେଇଠି ଏଇ ଦବା ପାଇଁ ହିଁ ଯୋଉମାନେ ଆପଣଙ୍କର ଯୋଉ ଓଭରବ୍ରିଜ କାମ ପାଇଁ ବାହାରୁଛନ୍ତି, ସେମାନଙ୍କୁ ସ୍ଥାୟୀ ପଟ୍ଟା ଦବା ପାଇଁ ସେ ଜାଗାରେ ଜମି ଲେଭେଲିଂ କରାହେଇଥିଲା। ତ ସେଇଥିରେ ଧୀରେ ଧୀରେ ସେମାନେ କିଛି ନା କିଛି ବିକାଶ କରୁଛନ୍ତି।
ନାଇଁ, ବିକାଶ କଲେ ତମେ ଅନ୍ୟ ଜାଗାରୁ ଲୋକକୁ ଆଣିକରି ସେଇଟା ସେଠି ରଖିବ, ସେଟା ଗ୍ରାମର ବିକାଶ କେମିତି କହିବ? ଆମ ଗାଁରେ ମାନେ ମୁଁ ମ୍ୟୁନିସିପାଲିଟି ଲେଖି କରିଦେଇଛି ସେଇ ଜାଗାରେ କଲ୍ୟାଣ ମଣ୍ଡପଟେ କରିବା ପାଇଁ। ମୋର କାଉନସିଲ ଥିବା ସମୟରେ ଆମର ଗାଁରେ ଖେଳିବା ପାଇଁ ପଡ଼ିଆଟେ ନାହିଁ ଆଜ୍ଞା। ଯୁବକମାନେ ଖେଳିବେ ଗୋଟେ, ପିଲାମାନେ ଖେଳିବେ କୋଉଠି? ତ ବିକାଶ କେମିତି ହେବ? ସେ ଜାଗାରେ ଯଦି ଗୃହ ତିଆରି କରିଦେବେ, ଘର ତିଆରି କରିଦେବେ, ପିଲାମାନେ ସେଇଟା ଯୋଉ ସମତଳ କଲେ ସେଟା ଖେଳିବା ପଡ଼ିଆଟେ କରିଥାନ୍ତେ, କଲ୍ୟାଣ ମଣ୍ଡପଟେ କରିଥାନ୍ତେ, ମ୍ୟାରେଜ ହଲଟେ କରିଥାନ୍ତେ, କମ୍ୟୁନିଟି ସେଣ୍ଟର କରିଥାନ୍ତେ, ଯେ ଲୋକମାନେ ଯାଇ ସେଠି ବସିକରି ମାନେ ସେ ବହି ପତ୍ର ପଢିବେ, ସେଠି ଲାଇବ୍ରେରୀଟେ ହୋଇଥାନ୍ତା, ଖେଳିବେ, ପାର୍କଟେ ହୋଇଥାନ୍ତା। ତ ସେ ସବୁ ନ କରି ଗୋଟେ ଅଞ୍ଚଳରୁ ମାନେ କିଛି ଲୋକମାନଙ୍କୁ ଆଣିକି ସେଇଟା ଥଇଥାନ କରିବା ପାଇଁ ଗୃହ ତିଆରି କରିବା, ସେଟା ମୁଁ ତ ବିକାଶ ବୋଲି ମୁଁ ଭାବେନି।
ସେ ଗୋଟେ ଜାଗାରେ ଯୋଉ ଜାଗାରେ ଆରମ୍ଭ ହଉଛି, ସେଟା ବିକାଶ ହୋଇପାରେ, କିନ୍ତୁ ଏଇ ଅଞ୍ଚଳ ସେଇ କାର୍ଯ୍ୟ ଦ୍ୱାରା ଏଇ ଅଞ୍ଚଳରେ ଆମର ବିକାଶ ନାହିଁ, ସେଟା ଅନ୍ଧକାର ଆଡ଼କୁ ମାନେ ସେଟା
ଗତି କରୁଛି। ତେବେ ଗତ 2 ତାରିଖରେ ଆପଣ ଗୋଟେ ବହୁତ ବଡ ଆନ୍ଦୋଳନ, ବିରାଟ ଆନ୍ଦୋଳନ ହେଇଥିଲା, ଆଉ ସେଇଠି ପ୍ରଶାସନ ଅଧିକାରୀ ବି ଥିଲେ, ପୋଲିସ ଅଧିକାରୀ ବି ଥିଲେ, ଆଉ ଗ୍ରାମବାସୀଙ୍କୁ ବୁଝାବୁଝି ବି କରୁଥିଲେ। ତ ଶେଷରେ ନିଷ୍କର୍ଷ କଣ ବାହାରିଲା ଆପଣ?
ଦେଖନ୍ତୁ, ଆମର ଗାଁର ଲୋକମାନଙ୍କର ଗୋଟେ ହିଁ ଦାବି ଅଛି ଯେ ସେ ଜାଗାକୁ ଛାଡ଼ିଦିଅ, ତମେ ଅନ୍ୟ କୌଣସି ଜାଗାରେ କର। କିନ୍ତୁ ପ୍ରଶାସନ ତାଙ୍କର କଥାରେ ଅଡ଼ି ରହିଛନ୍ତି ଏବଂ ବିଭିନ୍ନ ହିସାବରେ ସେମାନେ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରୁଛନ୍ତି ଲୋକମାନଙ୍କୁ ବୁଝେଇବା ପାଇଁ ଯେ ଆମେ ଧର୍ମଶାଳାଟା କରିଦେବୁ, ତୁମ ଖେଳ ପଡ଼ିଆ ସବୁ କରିଦେବୁ। ସେ ଜମି କୁଆଡ଼େ ରହିବ? ଜମି ତ ଗୃହ ତିଆରି ହେବ, ଏହା ସବ୍ ଷ୍ଟେସନ ହେଇଗଲା। ମାତ୍ର 1 ଏକର ଜମି ସମଥିଙ୍ଗ ବଚିବ ଯଦି ରହିଲେ, ତ ସେ 1 ଏକର ସମଥିଙ୍ଗ ଜାଗାରେ ଖେଳ ପଡ଼ିଆଟେ ହେବ, ଧର୍ମଶାଳାଟେ ହେବ କି କଲ୍ୟାଣ ମଣ୍ଡପ କ'ଣ ହେବ? ତ ସେସବୁ ଆମକୁ ମାନେ ଭୁଆଁ ବୁଲାଉଛନ୍ତି,
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରିନି?
କିଛି ନିଷ୍କର୍ଷ ବାହାରିନି।
ତେବେ ଯଦି ଦାବି ପୂରଣ ନ ହେଇଛି, ତ ଏଇ ଆପଣଙ୍କ ସଂଗ୍ରାମ ଆପଣଙ୍କ ଅଞ୍ଚଳର କଣ ଜାରି ରଖିଥିବେ ନା କଣ?
ସଂଗ୍ରାମ ଜାରି ରହିବ ଆଜ୍ଞା, ସଂଗ୍ରାମ ଜାରି ରହିବ। ଆମେ ହାଇକୋର୍ଟରେ ବି ପଠେଇଛୁ, ହାଇକୋର୍ଟରେ କେସ୍ ହେବ, ଆଉ ଦରକାର ପଡ଼ିଲେ ଯେତେ ଦୂର ଆମକୁ ସୁପ୍ରିମକୋର୍ଟ ଯିବାକୁ ପଡ଼ିଲେ ମଧ୍ୟ ଆମେ ସୁପ୍ରିମକୋର୍ଟ ଯିବୁ।
ଆଗାମୀ ଦିନରେ ଉପନିର୍ବାଚନଟା ଆସୁଛି, ତ ଏ ସଂଗ୍ରାମ କେତେ ପରିମାଣରେ ଆପଣଙ୍କୁ ସପୋର୍ଟ କରିବ?
ଦେଖନ୍ତୁ, ଆମେ କୌଣସି ରାଜନୀତିକ ଫାଇଦା ପାଇଁ ଆମେ ସଂଗ୍ରାମ କରୁ, ଆମେ ଗ୍ରାମର ଉନ୍ନତି ପାଇଁ କରୁଛୁ, ଗ୍ରାମର ଲୋକମାନଙ୍କର, ଗ୍ରାମର ଭବିଷ୍ୟତ ପାଇଁ କରୁଛୁ। ତେଣୁକରି ରାଜନୈତିକ ଫାଇଦା କେତେ ହେବ ସେଟା କହିହେବନି।
କିନ୍ତୁ ଏଇ ସଂଗ୍ରାମଟା ଅଞ୍ଚଳବାସୀ ପାଇଁ ଜାରି ରଖିବ?
ଜାରି ରହିବ।
ତେବେ ପୋଲିସ ଆଉ ପ୍ରଶାସନ ଉପରେ ବର୍ତ୍ତମାନ ଆପଣଙ୍କ ଅଞ୍ଚଳବାସୀ ବିଶ୍ୱାସ ଭରସା କରିଛନ୍ତି ନା ଏବେ ଆଉ ନାହିଁ?
ଦେଖନ୍ତୁ, ପୋଲିସ ଆଉ ପ୍ରଶାସନ ଉପରେ ଆମର ଗାଁର, ଆମର ଅଞ୍ଚଳର ବାସିନ୍ଦାମାନେ କେତେ ଦୂର ବିଶ୍ୱାସ କରୁଛନ୍ତି ସେଟା ତ କହିହେବ ନାହିଁ, କିନ୍ତୁ ସାରା ଝାରସୁଗୁଡ଼ାବାସୀ ପୋଲିସ ହଉ କି ପ୍ରଶାସନ ହଉ କି ସରକାରୀ ଦଳ ହଉ, ତାଙ୍କର ଉପରେ ଝାରସୁଗୁଡ଼ାବାସୀଙ୍କର ବିଲକୁଲ ବିଶ୍ୱାସ ନାହିଁ। କାରଣ ହେଉଛି, ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଆମେ ବଢ଼େଇମୁଣ୍ଡା ଛକରେ ରାସ୍ତା ଇଏ ପାଇଁ ଏବଂ ସେଟା ବାଇପାସକୁ ମାନେ ସେଠୁ ଅଲଗା ଜାଗାକୁ ନେବା ପାଇଁ, ହେଭି ଗାଡ଼ି ଚଲାଚଳ ପାଇଁ ଆମେ ବିରୋଧ କରିଥିଲୁ। ସେ ସମୟରେ ବି ସରକାର କୁହନ୍ତୁ, ପ୍ରଶାସନ, ସେ ସମୟରେ ବିଧାୟକ ଯଦିଓ ସେ କଂଗ୍ରେସ ଥିଲେ, ସେ ତାଙ୍କର ଗୋଟେ ରାତାରାତି ଗୋଟେ ମାନେ ଗୋଟେ NGO ସଂସ୍ଥା ତିଆରି କରିବା, ତାର କାଉଣ୍ଟର ପାଇଁ ତିଆରି କରିଥିଲେ। ଆପଣ ଦେଖନ୍ତୁ, ହସ୍ପିଟାଲ ଇସ୍ୟୁରେ ଆମେ ଆନ୍ଦୋଳନ କଲୁ। ହସ୍ପିଟାଲ ଇସ୍ୟୁରେ ବି ଆମେ କେବେ ହସ୍ପିଟାଲର ସ୍ଥାନାନ୍ତରଣ ପାଇଁ ଆମେ ବିରୋଧ କରିନଥିଲୁ। ଆମେ କହିଥିଲୁ ଯେ ଝାରସୁଗୁଡ଼ା ସହରରେ ଏତେ ବଡ଼ ସହର, ଏତେ ଇଣ୍ଡଷ୍ଟ୍ରି ହେଇଛି, ଏତେ ମାଇଗ୍ରେଣ୍ଟ ହେଇକି ପପୁଲେସନ ବଢ଼ିଛି, ଏଠାରେ 3ଟା 4ଟା ହସ୍ପିଟାଲ ହେବା କଥା। ତେଣୁକରି ଆମେ କହିଥିଲୁ ଯେ ସହର ଭିତରେ ଗୋଟେ ଫୁଲ ଫ୍ଲେଜେଡ ହସ୍ପିଟାଲ, ଆଉ ସେ ହସ୍ପିଟାଲ ଯେଉଁ ରାସ୍ତା ଥିଲା, ସେ ରାସ୍ତାରେ ଆପଣ ମାନେ ହେଭି ଗାଡ଼ି ଚଲାଚଳ ବନ୍ଦ କରିବା ପାଇଁ ଆମେ ଦାବି କରିଥିଲୁ। କିନ୍ତୁ ଆପଣ ଦେଖନ୍ତୁ, ଆଜି 7-8 ବରଷ ହେଲାଣି, ଆଜି ପର୍ଯ୍ୟନ୍ତ ସେ ବାଇପାସ୍ ଅଲଗା କରିନାହାନ୍ତି। ସେ ରାସ୍ତାରେ ଯେଉଁ ପ୍ରକାରରେ ହେଭି ଗାଡ଼ି ଭେହିକିଲ ସବୁ ଚାଲୁଛି, ଆପଣ ନିଜେ ଅନୁଭବ କରିପାରିବେ ଯେ ପେସେଣ୍ଟ ମାନେ ଯେଉଁ ଅବସ୍ଥାରେ ଯିବେ, ତାଙ୍କର ମାନସିକ ଅବସ୍ଥା ଯେଉଁ ପ୍ରକାରରେ ଥିବ, ସେ କ'ଣ ମାନେ ଦୁର୍ଘଟଣା ହେବ ନାହିଁ ବୋଲି କେମିତି କହିବ? ତାପରେ ଦେଖନ୍ତୁ, ବିଭିନ୍ନ ଆପଣ ଜଙ୍ଗଲ ଇସ୍ୟୁ ମାନଙ୍କ ଜଙ୍ଗଲ ସବୁ କାଟି ଦଉଛନ୍ତି। ଯୋଉ ସରକାର ପ୍ରଶାସନ ଜଙ୍ଗଲକୁ ବଞ୍ଚେଇବା କଥା, ଆଜି କୁହନ୍ତି ଜଙ୍ଗଲ ହିଁ ଜୀବନ କହୁଛନ୍ତି, ତ ସେମାନେ ଜଙ୍ଗଲ କାଟୁଛନ୍ତି, ଗଛ କାଟୁଛନ୍ତି। ଶିବରାମପୁର ଇସ୍ୟୁ କହନ୍ତୁ, ସୋଢ଼ାମାର ଇସ୍ୟୁ କହନ୍ତୁ, ଆପଣଙ୍କର ଏବେ ବି ଗୋଟେ ଚାଲିଛି, କାଲି ବାହାରିଲେ ଗୋଟେ ପ୍ଲାଣ୍ଟ କରିବା ପାଇଁ। ଆପଣଙ୍କର ଏ ଯେଉଁ ଆମର MLC NLC ହେଉଛି, NLCରେ ହଜାର ହଜାର ଗଛ କାଟୁଛନ୍ତି। ମୋର ପ୍ରଶ୍ନ ହେଲା ଯେ ଆପଣ ହଜାର ହଜାର ଗଛ କାଟିବେ ଗୋଟେ ପ୍ଲାଣ୍ଟ ବିକାଶ, ନିୟମ କ'ଣ ଅଛି? 1000 ଗଛ କାଟିବେ, 10,000 ଗଛ ଲଗେଇବେ ଗୋଟେ ଜାଗାରେ, ନା କାଟିକରି ପୁରା ସଫା କରିଦେବେ? ତ ସେ ନିୟମଟା ସେମାନେ ପାଳନ କରୁନାହାନ୍ତି। ଆପଣ ଆସ୍ ପକେଇବେ ଯେଉଁ ଜାଗାରେ, ଆସ୍ର ନିୟମ ଅଛି, କେତେ ଗାତ କରିବେ, କେତେ ଆସ୍ ପକେଇବେ, କେତେ ମାଟି ପକେଇବେ, ତାପରେ ଗଛ ଲଗେଇବେ, ପ୍ଲାଣ୍ଟେସନ କରିବେ। ତ ଏସବୁ ନିୟମ ବିଲକୁଲ ସେମାନେ ପ୍ରଶାସନ କରୁନାହାନ୍ତି। ତେଣୁକରି ଆଜି ପ୍ରଶାସନ ଉପରେ ସିଧା ସିଧି ଭରସା ଉଠିଯାଇଛି। ବିଭିନ୍ନ ସମୟରେ ଲୋକ ଜନ ଆନ୍ଦୋଳନ କଲେ, ସେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସ ପ୍ରଶାସନ ମିଶି ସେମାନେ 107ରେ କେସ୍ କରୁଛନ୍ତି ଆଜ୍ଞା ଲୋକମାନଙ୍କ।
ତ ବର୍ତ୍ତମାନ କଣ ଗଣତନ୍ତ୍ର ଚାଲିଛି?
ତ ଯୋଉ ଜାଗାରେ ଲୋକମାନେ ନିଜ ଅଧିକାର ପାଇଁ ଆନ୍ଦୋଳନ କରିବେ, ସେ ଜାଗାରେ ଆପଣ ସରକାରୀ ପ୍ରଶାସନ ଅଫିସର ହେଇକି ସେମାନେ 107 ମାନେ କେତେ ଦୂର ଯଥାର୍ଥ? ତ ତମର ଇଣ୍ଟେନସନ ଅଛି ଯେ ଲୋକମାନଙ୍କୁ କେମିତି ମାନେ ଆଇନର ବଳରେ ପଛକୁ ଠେଲି ତାଙ୍କ ଦାବିନୁ ମାନେ ହଟେଇବା ପାଇଁ ଆପଣମାନେ ଚେଷ୍ଟା କରିବେ।
ତ କଣ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି ଆପଣ ଭାବୁଛନ୍ତି?
ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ଝାରସୁଗୁଡ଼ାରେ ଯୋଉ ପ୍ରକାର ଚାଲିଛି, ମୁଁ ସେଇଦିନ ଯୋଉ 2 ତାରିଖ ଯେନ୍ ଆନ୍ଦୋଳନ ହଉଥିଲା, ସେଦିନ ବି ମୁଁ ବାଇକରେ କହିଛି ଯେ ଯଦି ଦେଶରେ ହଉ କି କୌଣସି ଅଞ୍ଚଳରେ ହଉ, ଯଦି ମାଓବାଦୀ ତିଆର ହଉଛନ୍ତି, ତ ଏଇ ପ୍ରକାର ଅଫିସର ମାନେ ମାଓବାଦୀ ତିଆର ପାଇଁ ଦାୟୀ ଅଛନ୍ତି। ଯୋଉ ଅଫିସର ମାନେ ଲୋକଙ୍କର କଥା ଶୁଣୁନାହାନ୍ତି, ଯୋଉ ଅଫିସର ମାନଙ୍କ ମନରେ ସମ୍ବେଦନତା ନାହିଁ, ତାଙ୍କର ଡ୍ୟୁଟି କଣ ଅଛି? ଲୋକତନ୍ତ୍ରରେ ଆଜ୍ଞା ଲୋକମାନଙ୍କର ଶାସନ ଚାଲେ, ଲୋକମାନଙ୍କ ପାଇଁ ଚାଲେ, ଲୋକଙ୍କ ଦ୍ଵାରା ମାନେ ଶାସିତ ହୁଅନ୍ତି। ତ ଏଇ ଜାଗାରେ କଣ ହଉଛି? ଗୋଟେ ଅଫିସର ୱାର୍କ ଚାଲିଛି ଏଠାରେ। ମାନେ ମୁଁ ଭାବୁଛି ଏଇଟା ତ ଲୋକତନ୍ତ୍ର ନୁହେଁ, ଏଟା ଗୋଟେ ରାଜତନ୍ତ୍ର ଚାଲିଛି ଯେ ତାଙ୍କର ଅଫିସ ଭିତରେ ଚାରିଟା ଅଫିସର ମିଶିକି ଯାହା ଡିସାଇଡ କରିଦେବେ, ସେଟା ଫାଇନାଲ, ତୁମେ ମାନିବା ପାଇଁ ବାଧ୍ୟ।
ତେବେ ଆଗାମୀ ଦିନରେ ଏଇ ଯୋଉ ଜମିକୁ ନେଇ ଇସ୍ୟୁ ଚାଲିଛି, ଯଦି ପ୍ରଶାସନ ପକ୍ଷରୁ ଆପଣଙ୍କର ଠିକ ଅପୋଜିଟ ତାଙ୍କର କିଛି ରଖାଯାଏ, ତାହେଲେ ଆପଣଙ୍କର ଲାଷ୍ଟ ଆଟେମ୍ପ୍ଟ କଣ ରହିବ?
ମାନେ ଅପୋଜିଟ କହିଲେ?
ଯେମିତି ଆପଣ ଚାହୁଁଛନ୍ତି ସେ ଜମି ନ ଦବା ପାଇଁ, ଆଉ ଯଦି ପ୍ରଶାସନ ବାଧ୍ୟବାଧକତାରେ ଜମି ଦବାକୁ ସେ ଚେଷ୍ଟା କଲା?
ଆମେ ଆଇନ ଅଦାଲତ ଦ୍ୱାରସ୍ଥ ହେବୁ। ଆପଣ ଦେଖନ୍ତୁ, ସେ ଜମିରେ ତାଙ୍କର ନିୟମ କହୁଛି ଡି ରିଜର୍ଭେସନ କରିବେ। ଗୋଚର ଜମି, ଗୋଚର କିସମ। ଆପଣ ସାଧାରଣ ଲୋକ ଯାଆନ୍ତୁ ତ ଗୋଟେ ପ୍ଲାନିଂ ପାସ୍ କରିବା ପାଇଁ, ଘର ପ୍ଲାନିଂ ଇଏ କରିବା ପାଇଁ, ସେମାନେ ଆଦୌ କରିବେନି ଯେ ପର୍ଯ୍ୟନ୍ତ ଆପଣ କିସମ ଚେଞ୍ଜ କରିବେନି। ଆପଣଙ୍କର ଲୋନ୍ ପାସ୍ ହେବନି, ହାଉସିଂ ଲୋନ୍ ପାସ୍ ହେବନି। ଲୋନ୍ ତ କଥା ଛାଡ଼ନ୍ତୁ, ସରକାରୀ ଯୋଉ ମାନେ ଅଛି beneficiary, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ଆଉ ଯାହା ବିଜୁ ପକ୍କା ଘର ହଉ, ଯଦି ସେଠାରେ ଯଦି କିସମ ଯଦି ଘରବାରି ନାହିଁ, ସେମାନେ ଆପଣଙ୍କୁ ଦେବେନି ତା ବେନିଫିଟ।
ସୁବିଧା।
ତ ଏ ଯୋଉ ଗୋଚର ଜମିରେ ସେମାନେ କେମିତି ଘର ତିଆରି କରୁଛନ୍ତି? ତ ତାଙ୍କର ତ ନିୟମ ଅଛି ଯେ ଗୋଚର ଜମିକୁ ଡି ରିଜର୍ଭେସନ କରିବେ। ଡି ରିଜର୍ଭେସନ କରିବାକୁ ହେଲେ ତା ପ୍ରୋସେସ ଅଛି, ଆପଣ ଯଦି ସେ ନୋଟିସ ଦେବେ, ଜେନେରାଲ ପବ୍ଲିକ ପ୍ରୋକ୍ଲାମେସନ କରିବେ, କାହାର ଆପତ୍ତି ଥିବ ଆପଣ ଗ୍ରହଣ କରିବେ, ଆପତ୍ତି ସବୁ ଇଏ କନସିଡର କଲା ପରେ ଆପଣ ଯାହା ଆଦେଶ ଦେବେ। କିନ୍ତୁ ଏଇ କେସରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନି। ସେଦିନ 2 ତାରିଖ ସବ୍ କଲେକ୍ଟର କହୁଥିଲେ ନାଇଁ, ଡି ରିଜର୍ଭେସନ ହେଇଛି ବୋଲି। ମୁଁ ତାକୁ ପଚାରିଲି, ଆଜ୍ଞା, ଆପଣଙ୍କର ଅଫିସ ଭିତରେ ଡି ରିଜର୍ଭେସନ କରିଦେଲେ କି? କାହାକୁ ନୋଟିସ ଦେଇଛନ୍ତି? କାହାକୁ ତ ନୋଟିସ ଦେଇନାହାନ୍ତି, କେହି ତ ଜାଣିନାହାନ୍ତି, ଝାରସୁଗୁଡ଼ା ଲୋକ ଜାଣିନାହାନ୍ତି। ଆପଣ କେମିତି କଲେ ଡି ରିଜର୍ଭେସନ? ତ ଏସବୁ ମାନେ ସେମାନେ ପୁରାପୁରି ଦାଦାଗିରି, ସେମାନେ ଲୋକମାନଙ୍କୁ ଭକୁଆ ମୂର୍ଖ ଭାବୁଛନ୍ତି ଆଉ ମାନେ ପୁରାପୁରି ଭାବରେ ଦାଦାଗିରି କରିକିନା ପୋଲିସ ପ୍ରଶାସନ ଡରେଇକିନା ସେମାନେ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତାର ପରିଣାମ ମୁଁ ଭାବୁଛି ଝାରସୁଗୁଡ଼ା ପାଇଁ ଠିକ।
ଧନ୍ୟବାଦ ସାର୍। ତ ଏଇଠି ଆମେ କଥା ହଉଥିଲେ ଜମିକୁ ନେଇ ପ୍ରଶାସନ ଓ ଜନତାଙ୍କ ମଧ୍ୟରେ ଯୋଉ ଟଣାଟଣି ଚାଲିଛି, ଆଗାମୀ ଦିନରେ ଏହାର କଣ ଉତ୍କର୍ଷ ହବ ସେଇଟା ତ ଭବିଷ୍ୟତ ହିଁ କହିବ। କିନ୍ତୁ ଗୋଟେ ଜାଗାରେ ଆମେ ଦେଖିବାକୁ ପାରୁଛେ କି ଜମି କମ ଥିବା ପାଇଁ ଗ୍ରାମବାସୀ ମାନେ ଜମି ଦବାକୁ ନାରାଜ ହେଲା ବେଳେ ଅନ୍ୟ ପକ୍ଷରେ ପ୍ରଶାସନ ବାଧ୍ୟବାଧକତାରେ ସେ ଜମି ନେବା ପାଇଁ, ଅଧିଗ୍ରହଣ କରିବା ପାଇଁ ଚେଷ୍ଟା ଚଳେଇଛି ଏବଂ ଆଗାମୀ ଦିନରେ ଆର ଫଳାଫଳ ଯାହା ହଉନା କାହିଁକି, କିନ୍ତୁ ଗ୍ରାମବାସୀଙ୍କର ଏଇ ସଂଗ୍ରାମ ଜାରି ରହିବ ବୋଲି ଆମର ଆଜିର ଅତିଥି ସିଆରାମ ଦାସ ସାର୍ କହିଛନ୍ତି। ଧନ୍ୟବାଦ।